ପାରାଦୀପ ମେରାଇନ୍ ଥାନା ଅଧୀନ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଅଘଟଣ ଘଟିଛି। ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର ହୋଇଛି। ବୋଟ୍ରୁ ଖସି ପଡ଼ି ମତ୍ସ୍ୟଜୀବୀ ମୃତ୍ୟୁ ହୋଇଥିବା ତାଙ୍କର ସୂଚନା ମିଳିଛି। ତେବେ ମୃତ ମତ୍ସ୍ୟଜୀବୀ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଦୀପୁ ସାହୁ। ମା ବୃନ୍ଦାବତୀ 3 ନାମକ ଏକ ବୋଟ୍ରେ ସେ କାମ କରୁଥିଲେ। ସେ ଗତକାଲି ଅପରାହ୍ନରେ ସମୁଦ୍ରରୁ ମାଛ ଧରି ପାରାଦୀପ ମାଛଧରା ବନ୍ଦରରେ ପହଞ୍ଚିଥିଲେ। ମାତ୍ର ଗତକାଲି ସନ୍ଧ୍ୟାରୁ ସେ ନିଖୋଜ ରହିଥିଲେ। ହେଲେ ଆଜି ଦୀପୁଙ୍କ ମୃତଦେହ 2 ନମ୍ବର ଜେଟିରେ ଭାସୁଥିବା ଦେଖି ଅନ୍ୟ ମତ୍ସ୍ୟଜୀବୀମାନେ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ନେହେରୁ ବଙ୍ଗଳା ମେରାଇନ୍ ଥାନା ପୋଲିସ ପହଞ୍ଚି ମୃତଦେହକୁ ପାଣିରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଦୀପୁର ପରିବାର ଲୋକେ ଆସି ପହଞ୍ଚିଥିବା ବେଳେ ଟ୍ରଲର ମାଲିକ ସଂଘ ମାନସ ସ୍ୱାଇଁ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ତେବେ ଟ୍ରଲରରୁ କୌଣସି କାରଣରୁ ଗୋଡ଼ ଖସି ପଡ଼ିଯାଇଥିବା ଅନୁମାନ କରାଯାଉଛି। ମେରାଇନ୍ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି। ପାରାଦୀପ ମେରାଇନ୍ ଥାନା ଅଧୀନ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଅଘଟଣ ଘଟିଛି। ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବୋଟ୍ରୁ ଖସି ପଡ଼ି ମତ୍ସ୍ୟଜୀବୀ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତ ମତ୍ସ୍ୟଜୀବୀ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଦୀପୁ ସାହୁ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ନାରାୟଣ ବେହେରା। ନାରାୟଣ, ଯେଉଁଭଳି ଭାବରେ ଖବର ଆସୁଛି ସମୁଦ୍ର ମଧ୍ୟରୁ ମତ୍ସ୍ୟଜୀବୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି, କେଉଁ ପରିପ୍ରେକ୍ଷୀରେ ଏବଂ କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ପୋଲିସ କହୁଛି?
ଦେଖନ୍ତୁ ପ୍ରିୟଙ୍କା, ନେହେରୁ ବଙ୍ଗଳା ଯୋଉ ମାଛ ଧରା ବନ୍ଦର ରହିଛି, ସେ ବନ୍ଦର ମଧ୍ୟରେ ଅଘଟଣ ଘଟିଛି। କାହିଁକି ନା ଯୋଉ ବନ୍ଦରଟି ରହିଛି ନେହେରୁ ବଙ୍ଗଳା ବନ୍ଦର, ପ୍ରତ୍ୟେକ ଯୋଉ ବୋଟ ବା ଟ୍ରଲର ଆସେ ସେଇ ବନ୍ଦର ଯୋଉଟା ପୋତାଶ୍ରୟ କହେ, ସେ ପୋତାଶ୍ରୟରେ ରହିଥାଏ। ତେବେ 2 ଦିନ ତଳେ ଗୋଟେ ଯୋଉ ବୋଟ ରହିଥିଲା, ଯୋଉ ମା ବୃନ୍ଦାବତୀ ବୋଲି ଯୋଉ ବୋଟ ରହି, ତା ଦେହରେ ଜଣେ କର୍ମଚାରୀ ଥିଲେ। କୌଣସି କାରଣରୁ ବୋଟ ଉପରେ ଚଢିବାର ହୋଇଥାଉ ବା କୌଣସି କାରଣରୁ ବୋଟରୁ ଖସି ପଡିଥିଲେ ସମୁଦ୍ର ଭିତରକୁ। ତେଣୁ ଏଇ 2 ଦିନ ମଧ୍ୟରେ ତାଙ୍କୁ ବହୁତ ଖୋଜାଖୋଜି କରିବା ପରେ ସେମାନେ କୌଣସି ତାଙ୍କୁ କେହି ପାଇନଥିଲେ। ତେଣୁ ଆଜି ସକାଳୁ ତାଙ୍କର ଲାଶଟି ସମୁଦ୍ର ଭିତରେ ଭାସୁଥିବାର ଦେଖି ସ୍ଥାନୀୟ ଯୋଉ ମତ୍ସ୍ୟଜୀବୀ ରହିଥିଲେ, ମତ୍ସ୍ୟଜୀବୀ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଘଟଣାସ୍ଥଳରେ ମେରାଇନ ଥାନା ପୋଲିସ ସେଠାରେ ଆସିକି ସେଠାରେ ପହଞ୍ଚି ଶବଟିକୁ ଉଦ୍ଧାର କରି ସେମାନଙ୍କୁ ତାଙ୍କୁ କିଭଳି ଭାବରେ ତାଙ୍କର ଯୋଉ ତାଙ୍କ ଲୋକ, ତାଙ୍କ ପରିବାର ଲୋକ ସହିତ ତାଙ୍କୁ କିଭଳି ହସ୍ତାନ୍ତର କରିବା ତାକୁ ନେଇକି ସେଠାରେ ପହଞ୍ଚିଥିଲେ ଏବଂ ସେଠାରୁ ତାଙ୍କୁ ଉଦ୍ଧାର କରି ତାର ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିଲେ। ତେବେ ଏ ଘଟଣା ସମ୍ପର୍କରେ ପୋଲିସକୁ ପଚାରିଥିଲୁ ଏବଂ ବୋଟର ଯୋଉ ରହିଥିଲେ ତାଙ୍କର ମାଲିକ ରହିଥିଲେ, ଯୋଉ ଟ୍ରଲର ମାଲିକ, ତାଙ୍କ ମାଲିକକୁ ମଧ୍ୟ ପଚାରିଥିଲୁ। ସେ ମଧ୍ୟ କହିଥିଲେ ଯୋଉ କର୍ମଚାରୀ ଜଣକ ଅଛନ୍ତି ତାଙ୍କ ନାଁ ହଉଛି ଦୀପୁ ସାହୁ। ସେ ଅନେକ ଦିନ ହବ ଏଠାରେ ତାଙ୍କ ବୋଟରେ କାର୍ଯ୍ୟ କରୁଥିଲେ ଏବଂ ସେ ତାଙ୍କ ବୟସ ମଧ୍ୟ 45 ବର୍ଷ। ସେ ଅସ୍ତରଙ୍ଗର, ଯୋଉ ପୁରୀ ଜିଲ୍ଲା ଅସ୍ତରଙ୍ଗର ବୋଲି ତାଙ୍କ ଘର ମଧ୍ୟ କହି ଯାହା ଆମକୁ ସୂଚନା ଦେଇଥିଲେ। ତେବେ କୌଣସି କାରଣରୁ ହୁଏତ ବୋଟରେ ଚଢିବା ବେଳେ ହଉ କି କୌଣସି ଗୋଡ ଖସି ଯାଇକି ସମୁଦ୍ର ଭିତରୁ ଖସି ଯାଇ ପାରୁଛନ୍ତି ବୋଲି ସେ ଅନୁମାନ କରୁଛନ୍ତି।
ତେବେ ମତ୍ସ୍ୟଜୀବୀ ଯେତେବେଳେ ବୋଟ ମଧ୍ୟରେ ସମୁଦ୍ର ମଧ୍ୟକୁ ଯାଆନ୍ତି, ସେମାନେ ତାଙ୍କୁ ପହଁରା ଜଣାଥାଏ। ତେବେ ପହଁରା ଜାଣି ସୁଦ୍ଧା ଜଣେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହେଉଛି, ତେବେ ଏହାକୁ ନେଇ ପୋଲିସର କହିବା କଥା କ'ଣ?
ନିଶ୍ଚିତ ରୂପେ ଆମେ ଏଇ ଯୋଉ ପହଁରିବା, ମାନେ ଯୋଉ ପହଁରିବା କଥାଟା କୁହାଯାଉଛି, ନିଶ୍ଚିତ ରୂପେ ସମସ୍ତେ ଶୁଣିବା ପହଁରା ଶିଖିଥିବା ଦରକାର। ସେ ଅଧିକାଂଶ ଅଛନ୍ତି ବୋଟରେ ଯୋଉମାନେ କର୍ମଚାରୀ ଅଛନ୍ତି, ପ୍ରାୟତଃ ପହଁରା।
ଦୀପୁ ସାହୁ ପହଁରା ଶିଖିଥିଲେ କି ନାହିଁ?
ଯାହା ମତେ ଯାହା ସୂଚନା ଅଛି ଯେ ଦୀପୁ ସାହୁ ସେଭଳି ଭାବରେ ପହଁରା ଶିଖିନଥିଲେ ବୋଲି ଯାହା ପରିବାର ଲୋକମାନେ ଆମକୁ ଯାହା ସୂଚନା ଦେଇଛନ୍ତି ଯେ ସେ ସେଭଳି ଭାବରେ ପହଁରା ଶିଖିନଥିଲେ। ତେଣୁ ସେ ଯେହେତୁ ସମୁଦ୍ର ଭିତରୁ ମାଛ ଧରିବାକୁ ଯାଇଛନ୍ତି ଏବଂ କୂଳକୁ ମଧ୍ୟ ଆସିଛନ୍ତି, ବୋଟ ମଧ୍ୟ ସେଠି ରହିଲା ବେଳେ ହଠାତ୍ ପାଣି ମଝିରେ ଖସି ପଡିଛନ୍ତି। କିଭଳି ଭାବରେ ଗୋଡ ଖସିଗଲା ଏବଂ ପଡି
ନିହାତି ଭାବରେ ଅସାବଧାନତା କାରଣରୁ ଏଭଳି ମୃତ୍ୟୁ ଘଟିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।